ଏବେ ଏବେ ମେଟ୍ରିକ ପରୀକ୍ଷାକୁ ନେଇ ଆସିଲା ବହୁତ ବଡ଼ ଖୁସିର ଖବର। ଆପଣମାନେ ଦେଖିପାରୁଥିବେ, ମେ 26ରେ ପ୍ରକାଶ ପାଇବ ମେଟ୍ରିକ ପରୀକ୍ଷା ଫଳ। ତ କେଉଁ ସମୟରେ ପ୍ରକାଶ ପାଇବ ଏବଂ କେଉଁ ୱେବସାଇଟ୍ ଯୋଗେ ଆପଣ ପ୍ରଥମେ ଦେଖିପାରିବେ, ତାହା ଆମେ ଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖିପାରୁଥିବେ, ମେ 26ରେ ପ୍ରକାଶ ପାଇବ ମେଟ୍ରିକ ପରୀକ୍ଷା ଫଳ। ଅପରାହ୍ନରେ ପିଲାମାନଙ୍କୁ ମିଳିବ ଡିଜିଟାଲ ସାର୍ଟିଫିକେଟ୍। ମେ 26ରେ ପ୍ରକାଶ ପାଇବ ମେଟ୍ରିକ ଫଳ। 26 ତାରିଖ ସକାଳ 10ଟା 30 ମିନିଟ୍ରେ ପ୍ରକାଶ ପାଇବ ମେଟ୍ରିକ ରେଜଲ୍ଟ। 11ଟା 30ରେ ବୋର୍ଡ଼ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। 12ଟା 30ରେ ଟ୍ୟାବୁଲେସନ୍ ରେଜିଷ୍ଟ୍ରେସନ୍ ଉପଲବ୍ଧ ହେବ। ସେହିଦିନ ଅପରାହ୍ନ 4ଟା ସମୟରେ ପିଲାମାନଙ୍କୁ ସେମାନଙ୍କର ଡିଜିଟାଲ ସାର୍ଟିଫିକେଟ୍ ମିଳିଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ଅନଲାଇନରୁ ଡାଉନଲୋଡ୍ କରିପାରିବେ। ୱେବସାଇଟ୍ଟି ହେଲା bseodisha.nic.in। Matric result ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ଦେଖିପାରିବେ। ତ କ'ଣ କରିବେ? OR10 space ଦେଇକି ରୋଲ୍ ନମ୍ବର ସ୍ପେସ୍ ଦେଇକରି 5676750 ଟାଇପ୍ କରି ଏହାକୁ SMS କଲେ ପିଲାମାନେ ରେଜଲ୍ଟଟା ଦେଖିପାରିବେ। ଇଣ୍ଟରନେଟ୍ ସୁବିଧା ପାଇପାରୁନଥିଲେ ଅଞ୍ଚଳଗୁଡ଼ିକ ପାଇଁ ଏହିସବୁ SMS ସୁବିଧା ଉପଲବ୍ଧ ଏବଂ ଆପଣମାନେ ଚାହିଁଲେ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ରେଜଲ୍ଟଟା ଦେଖିପାରିବେ। ତେବେ ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।